ସେଇ ଜିଲ୍ଲାରେ ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେବୁ, ଯାତ୍ରାକୁ କିଭଳି ଭାବରେ ବନ୍ଦ କରାଯିବ। ଯଦି ଏଇ ମାନଦଣ୍ଡରେ ସେମାନେ ନ ରହିବେ, ଯାତ୍ରା ବନ୍ଦ କରିବା ପାଇଁ ଆମେ ଦାବିପତ୍ର ଦେବୁ।
ଆପଣ ଚାହିଁଲେ ଯାତ୍ରା ବନ୍ଦ ହେଇଯିବ?
ନିଶ୍ଚିତ।
ନା।
ଯାତ୍ରା କରୁଛି କିଏ ଆପଣ ମୋତେ କହିଲେ? ଯାତ୍ରା ମାଲିକମାନେ କରୁଛନ୍ତି ନା କମିଟି ମାନେ କରୁଛନ୍ତି, ମୋତେ କୁହନ୍ତୁ। କମିଟି ମାନେ ଯାତ୍ରା ନେବାରୁ ମାଲିକମାନେ ଯାତ୍ରା ଦେଉଛନ୍ତି କି ଯାତ୍ରା ହେଉଛି। ବର୍ତ୍ତମାନ ଆମେ କଲେକ୍ଟରଙ୍କୁ, ସରକାରଙ୍କୁ ବର୍ତ୍ତମାନ ଦାବିପତ୍ର ଦିଆଯିବ। ଯେଉଁଭଳିଆ ଭାବରେ କମିଟିମାନେ ଶୋଷଣ ହେଉଛନ୍ତି, କମିଟିମାନେ ଲସ୍ ହେଉଛନ୍ତି, ତାଙ୍କୁ କିଭଳି ଭାବରେ ମାଲିକମାନଙ୍କ ଯେଉଁଭଳିଆ କମିଟିମାନେ ଯେଉଁ ଶୋଷଣ ହେଉଛନ୍ତି, ତାହା ନ କରିବା ପାଇଁ ଗୋଟେ କଲେକ୍ଟରଙ୍କୁ ଢେଙ୍କାନାଳ, ଅନୁଗୁଳ ଦୁଇ ଜଣ ଯାକ ଜିଲ୍ଲାର କର୍ମକର୍ତ୍ତା ଆମ ସହିତ ଅଛନ୍ତି, ଯେଉଁଟାକି ଆମେ ଜୁଲାଇ ମାସ ପୂର୍ବରୁ ସରକାରଙ୍କୁ ଆମେ ଦାବିପତ୍ର ଦେବୁ।
କାହିଁକି ଦେବେ?
ଆମେ ଆଜି ରାଜ୍ୟସ୍ତରୀୟ ବୈଠକ ଡାକିଥିଲୁ। ପ୍ରତ୍ୟେକ ଜିଲ୍ଲାରେ ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ନେଇକି ଆମେ ଗୋଟେ ମିଟିଂ କରିଥିଲୁ, ଯେଉଁଥିରେ କି ଆମର ରାଜ୍ୟସ୍ତରୀୟ କମିଟିକି ରିଫର୍ମେସନ୍ କରାଯାଏ, ପ୍ଲସ୍ ଏବଂ କ'ଣ ଆମର ଯାତ୍ରା ମାଲିକମାନଙ୍କ ବିରୋଧରେ କ'ଣ ରହିବ ଆମର ତ ମାନେ ଲକ୍ଷ୍ୟ ଏଇ ଆସନ୍ତା ସିଜିନ୍ ପାଇଁ, ସେ ବିଷୟରେ ଆଲୋଚନା ହେଇଥିଲା।
କ'ଣ ତାଙ୍କ ବିରୁଦ୍ଧରେ ଲକ୍ଷ୍ୟ ରହିବ?
ବର୍ତ୍ତମାନ ଦେଖନ୍ତୁ, ମାଲିକମାନେ ଯେଉଁ ଭଳିଆ ଆମର ତ ପ୍ରଥମ ଲକ୍ଷ୍ୟ ଆଗରୁ ଥିଲା, ଏବେ ବି ଅଛି। ତାଙ୍କର ଯେଉଁ ଯାତ୍ରା ପର୍ ନାଇଟ୍ ଯେଉଁ ମୂଲ୍ୟରେ 4 ଲକ୍ଷ 20, ସେଇଟାକୁ ଆମର ପ୍ରତିହତ ପ୍ରଥମ ଲକ୍ଷ୍ୟ। ଆମେ ତାକୁ ଏବେ ବି ସୁଦ୍ଧା କହୁଛୁ 2 ଲକ୍ଷ ଭିତରେ ରଖିବା ପାଇଁ, ଯେଉଁଟାକି ସିଏ ତାଙ୍କ ସହମତି ନାହାନ୍ତି। କିନ୍ତୁ ଆମେ ସେ 2 ଲକ୍ଷ ରଖିବା ପାଇଁ କେଉଁ ଭଳିଆ ପ୍ରୟାସ କରାଯିବ, ସେଇଟା ଆମର ଲକ୍ଷ୍ୟ। ପ୍ରଥମେ ବର୍ତ୍ତମାନ ଆଜି ଆମେ ଏଠି ଡିସାଇଡ଼ ନେଲୁ, ଆମର ଗୋଟେ ରାଜ୍ୟସ୍ତରୀୟ କମିଟି ନୂଆ ଗଠନ କରାଯିବ, ଯେଉଁଟାକି ଆଗରୁ ଥିଲା ସେଥିରେ ଆଡ଼ିସନ୍ କରାଯିବ। କଲା ପରେ ଢେଙ୍କାନାଳ, ଅନୁଗୁଳ ଯେଉଁ ଦୁଇଟା ଜିଲ୍ଲାରେ ସେମାନେ ଯାତ୍ରା କରିବା ପାଇଁ ଆଗ୍ରହ ରହୁଛନ୍ତି, ପ୍ରଥମେ ସେଇ ଜିଲ୍ଲାରେ ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେବୁ, ଯାତ୍ରାକୁ କିଭଳି ଭାବରେ ବନ୍ଦ କରାଯିବ। ଯଦି ଏଇ ମାନଦଣ୍ଡରେ ସେମାନେ ନ ରହିବେ, ଯାତ୍ରା ବନ୍ଦ କରିବା ପାଇଁ ଆମେ ଦାବିପତ୍ର ଦେବୁ।
ଆପଣ ଚାହିଁଲେ ଯାତ୍ରା ବନ୍ଦ ହେଇଯିବ?
ନିଶ୍ଚିତ।
ନା।
ଯାତ୍ରା କରୁଛି କିଏ ଆପଣ ମୋତେ କହିଲେ? ଯାତ୍ରା ମାଲିକମାନେ କରୁଛନ୍ତି ନା କମିଟି ମାନେ କରୁଛନ୍ତି, ମୋତେ କୁହନ୍ତୁ। କମିଟି ମାନେ ଯାତ୍ରା ନେବାରୁ ମାଲିକମାନେ ଯାତ୍ରା ଦେଉଛନ୍ତି କି ଯାତ୍ରା ହେଉଛି। ବର୍ତ୍ତମାନ ଆମେ କଲେକ୍ଟରଙ୍କୁ, ସରକାରଙ୍କୁ ବର୍ତ୍ତମାନ ଦାବିପତ୍ର ଦିଆଯିବ। ଯେଉଁଭଳିଆ ଭାବରେ କମିଟିମାନେ ଶୋଷଣ ହେଉଛନ୍ତି, କମିଟିମାନେ ଲସ୍ ହେଉଛନ୍ତି, ତାଙ୍କୁ କିଭଳି ଭାବରେ ମାଲିକମାନଙ୍କ ଯେଉଁଭଳିଆ କମିଟିମାନେ ଯେଉଁ ଶୋଷଣ ହେଉଛନ୍ତି, ତାହା ନ କରିବା ପାଇଁ ଗୋଟେ କଲେକ୍ଟରଙ୍କୁ ଢେଙ୍କାନାଳ, ଅନୁଗୁଳ ଦୁଇ ଜଣ ଯାକ ଜିଲ୍ଲାର କର୍ମକର୍ତ୍ତା ଆମ ସହିତ ଅଛନ୍ତି, ଯେଉଁଟାକି ଆମେ ଜୁଲାଇ ମାସ ପୂର୍ବରୁ ସରକାରଙ୍କୁ ଆମେ ଦାବିପତ୍ର ଦେବୁ।
ସେଠି କାହିଁକି ଦେବେ? କାରଣ କାହିଁକି ଆଗ?
ଦେଖ, ଯାତ୍ରା ଋତୁ ଯେତେବେଳେ ଆରମ୍ଭ ହୁଏ, ଯେତେବେଳେ ଋତୁ ଆରମ୍ଭ ହୁଏ, ପ୍ରାୟ ପାର୍ଟି ଢେଙ୍କାନାଳ ଆଉ ଅନୁଗୁଳ ଜିଲ୍ଲାରୁ ହିଁ ଆରମ୍ଭ କରନ୍ତି। ଯେହେତୁ ରେନି କ୍ୟାମ୍ପ ସେମାନେ ପ୍ରଥମେ ସେଇଠୁ ଆରମ୍ଭ କରନ୍ତି, ଆମେ ଢେଙ୍କାନାଳ ଜିଲ୍ଲା କର୍ମକର୍ତ୍ତା, ଅନୁଗୁଳ ଜିଲ୍ଲା କର୍ମକର୍ତ୍ତାଙ୍କ ସହିତ ଆମେ ଆଲୋଚନା କଲୁ। ସେମାନେ ଆମ ସହିତ ବି ଉପସ୍ଥିତ ଅଛନ୍ତି। ଆମେ ସେଇ ଜିନିଷଟାକୁ ପ୍ରଥମେ ଆମେ ଦାବିପତ୍ର ଦେବୁ କଲେକ୍ଟରଙ୍କୁ ଢେଙ୍କାନାଳ ଜିଲ୍ଲାରେ ଏବଂ ଅନୁଗୁଳ, ତା ସାଇମଲ୍ଟେନିୟସ୍ ଦୁଇଟା ଯାକ ଜିଲ୍ଲା।
ଆଉ କ'ଣ ଆଲୋଚନା ହେଲା?
ତାପରେ ଆଉ ଗୋଟେ ଆମେ 30 ଜଣିଆ କମିଟି କରି ଆଉ ଗୋଟେ ଆମେ ଦାବିପତ୍ର ତିଆରି କରୁ, ଯେଉଁଟାକି 2021ରେ ଦେଇଥିଲୁ। ପୁଣି ଆଉ ଥରେ ଆମେ ସେମାନଙ୍କୁ ରିଫର୍ମ କରିବୁ, ସେଇଟା ଦେବୁ ତାଙ୍କୁ, ମାଲିକମାନଙ୍କୁ ଦେବୁ, ସଂସ୍କୃତି ବିଭାଗ, ସଂସ୍କୃତି ମନ୍ତ୍ରୀ, ଆଇନ ମନ୍ତ୍ରୀ, ତାପରେ ମୁଖ୍ୟମନ୍ତ୍ରୀ ଦେବୁ। ୟାର ଯଦି ପରିବର୍ତ୍ତନ ନ ହୁଏ, ତାପରେ ଆମେ କାର୍ଯ୍ୟପନ୍ଥା ଅବଲମ୍ବନ ସେଥିରେ ତ ଆମେ ଦାବି ରଖିଥିଲୁ, 2021ରେ ଯେତେବେଳେ ଆମେ ଦାବିପତ୍ର ଦେଇଥିଲୁ, ମାଲିକମାନଙ୍କୁ ଆମେ ଗୋଟିଏ ରଖିଥିଲୁ, ପର୍ ନାଇଟ୍ 2 ଲକ୍ଷ ଭିତରେ ରଖିବା ପାଇଁ।
କ'ଣ ଦାବି ଥିଲା ସେଥିରେ?
କିନ୍ତୁ ସେ ଦାବିପତ୍ରକୁ ଏବେ ସୁଦ୍ଧା ସେ ଆଲୋଚନା
ଆଉ ଦ୍ୱିତୀୟ ଆଉ କ'ଣ ସେଥିରେ ମେନ୍?
ସେଥିରେ ଆମେ 10ଟା ଦାବିପତ୍ର ଦେଇଥିଲୁ। 10ଟା ଦାବିପତ୍ର ମୋ ପାଖରେ ଅଛି, ତାର ସଂଲଗ୍ନ GST ଦେଖନ୍ତୁ, ସେଥିରେ 10ଟା ପଏଣ୍ଟ ଥିଲା।
ସଂଲଗ୍ନ ଅଛି?
ସେଥିରେ ମୁଖ୍ୟ ଥିଲା କି ପର୍ ନାଇଟ୍ ଯେଉଁ ରେଟ୍ ତାଙ୍କର ଥିଲା, ସେଇଟା ବୋଧହୁଏ ଲକ୍ଷେରୁ 1.5 ଲକ୍ଷ ଭିତରେ। ମୋ ପାଖରେ ଅଛି, ମୁଁ ଦେଖିକି କହିଦେବି। ସେଇଟା ଆମେ ତାଙ୍କୁ 2021-22ରେ ଦେଇଥିଲୁ ଦାବିପତ୍ର। ବର୍ତ୍ତମାନ ଆମେ ସେଇଟାକୁ ଆଡ଼ଭାନ୍ସ ଆଉ ଗୋଟେ ଦେଇଥିଲୁ, ଯେଉଁଟାକି ଅହେତୁକ ସେମାନେ ଆଡ଼ଭାନ୍ସ ନେଉଛନ୍ତି 5 ଲକ୍ଷ, 6 ଲକ୍ଷ, ସେଇଟା ଆମେ 50 50 ହଜାର ଭିତରେ ସୀମିତ ରଖିଥିଲୁ। ଆଉ ଗୋଟେ ଦେଇଥିଲୁ, ଯେଉଁ ଯାତ୍ରା ଗଲାବେଳେ ସେମାନେ ଅଗ୍ରିମ ମାଗନ୍ତି, ମାସେ ପୂର୍ବରୁ ଯେଉଁ ଏଗ୍ରିମେଣ୍ଟ କରନ୍ତି 3 ରାତିର ପଇସା କି 2 ରାତିର ପଇସା, ସେମାନେ ଆମେ ଗୋଟେ ରାତିର ପଇସା ପାଇଁ ସେଥିରେ ଦାବିପତ୍ରରେ ଥିଲା। ସେଇଟାକୁ ଆମେ ରିଫର୍ମ କରିକି ଆଉ ଥରେ ମାଲିକମାନଙ୍କୁ ଦେବୁ। ମାଲିକମାନଙ୍କୁ ଦେବୁ ଏଇଟା ଯାତ୍ରାରେ ଇଏ କରିବା ପାଇଁ, କିନ୍ତୁ ସରକାରଙ୍କୁ ଦେବୁ ଭିନ୍ନ। ସରକାରଙ୍କୁ ଆମେ ରହିବ ଗୋଟେ ସରକାର ଗୋଟେ ଆଇନ ପ୍ରଣୟନ କରନ୍ତୁ, ଏ ଯାତ୍ରାକୁ ସିଷ୍ଟମେଟିକ୍ ଆଣିବା ପାଇଁ ଗୋଟେ ଆଇନ ପ୍ରଣୟନ କରୁ, ତାର ଦାବିପତ୍ର ରଖୁ ଏବଂ ବିଭିନ୍ନ ପ୍ରକାର ଦାବିପତ୍ର ଦୁଇଟା ମାଧ୍ୟମରେ ଆମେ ଦେବୁ।
ଠିକ୍ ଅଛି।